ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଅନ୍ଧାର ଘରରୁ କିପରି ଆଣି ଲାଇଟିଂ ଘର ରଖିବା ଏବଂ ତା'ର କେମିତି ଉପଚାର କରିବା। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ, ଏ ହେଉଛି ଲାଇଟିଂ ଘର। ଏଟାକୁ ଆମେ ଲାଇଟିଂ ଘର କରିଛେ। ଏଇଭଳି ଲାଇଟିଂ ଘର ରହିବ। ଆଉ ଏପଟଟା ହେଉଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର ଅନ୍ଧାର ଘର। ଏବେ ଆସନ୍ତୁ ଅନ୍ଧାର ଘରେ ଆମେ ପଶିକି ଦେଖିବା। ଦେଖନ୍ତୁ, ଇଏ ହେଉଛି ଅନ୍ଧାର ଘର। ଏ ଅନ୍ଧାର ଘରେ ଏବେ ଲାଇଟ୍ ଲାଗିଛି ଏବଂ ଦେଖନ୍ତୁ ଏଠି ଆମେ କିପରି ରଖିଛେ। ଏଇଟା ହେଉଛି ଅନ୍ଧାର ଘରେ ଆମେ ରଖିଛେ କେବଳ ମାଇସିଲିୟମ୍ ମାଡ଼ିବା ପାଇଁକି। ଏଇଭଳି ଆପଣ ରଖିବେ ମାଇସିଲିୟମ୍ ମାଡ଼ିବା ପାଇଁ। ଇଏ ହେଉଛି ଆପଣଙ୍କର 8 ତାରିଖର ବେଡ଼୍। ଏଇଟାକୁ ଆମେ ବର୍ତ୍ତମାନ ନେଇ ରଖିବା। କିପରି ଆମେ ରଖୁଛେ ତା ଦେଖିବା ଏବଂ ତାର ଉପଚାର ଆମେ କିପରି କରୁଛେ ତାହା ମଧ୍ୟ ଆମେ ଜାଣିବା। ଏ ଦେଖନ୍ତୁ, ଇଏ ହେଉଛି 8 ତାରିଖର ବେଡ଼୍। ଇଏ ହେଉଛି 6 ତାରିଖର ବେଡ଼୍। ଇଏ ବି ଆପଣଙ୍କର 6 ତାରିଖର ବେଡ଼୍। ତ ଏଇଭଳି ଆମେ ଯେଉଁ ଆମର ର୍ୟାକ୍ କରିଛେ, ଏଇ ର୍ୟାକ୍ରେ ଆମେ ଏଇଭଳି ରଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ର୍ୟାକ୍ ପୁରା ଦେଖାଉଛି, ଆପଣ ଦେଖନ୍ତୁ କେଉଁଭଳି ରଖାହେଇଛି ପୁରା। ଏ ଦେଖନ୍ତୁ, ଏଇଭଳି ର୍ୟାକ୍ରେ ଆପଣ ପୁରା ରଖିବେ। ଆଉ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍ର ଡିଷ୍ଟାନ୍ସ ବି ଦେଖିପାରୁଥିବେ ଆପଣ। ଏଇଭଳି ଡିଷ୍ଟାନ୍ସ ରଖାଯିବ, ଏଇଭଳି ଡିଷ୍ଟାନ୍ସରେ ପୁରା ରଖାଯିବ। ତଳେ ବାଲି ପଡ଼ିଛି, ବାଲିକି ଓଦା କରାଯାଉଛି। ଆସନ୍ତୁ ଦେଖିବା। ଇଏ ହେଉଛି ଆପଣଙ୍କର ସ୍ପ୍ରେୟାର ମେସିନ୍, ଯେଉଁଟାକି ଆମେ ସ୍ପ୍ରେ କରୁଛେ, ୱାଟର ସ୍ପ୍ରେ କରୁଛେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଇଏ ଦେଖନ୍ତୁ, ଇଏ ବି ଆପଣ ହ୍ୟାଙ୍ଗିଂ ଅବସ୍ଥାରେ ମଧ୍ୟ ଏଭଳି ରଖିପାରିବେ। ଏ ଯେଭଳି ହ୍ୟାଙ୍ଗିଂ ଅବସ୍ଥାରେ ରଖାହେଇଛି, ଏଭଳି ମଧ୍ୟ ଆପଣ ହ୍ୟାଙ୍ଗିଂ ଅବସ୍ଥାରେ ରଖିପାରିବେ କିମ୍ବା ଆପଣ ଏଭଳି ର୍ୟାକ୍ ସିଷ୍ଟମ୍ ରଖିପାରିବେ। ଯେଉଁ ସିଷ୍ଟମ୍ ଆପ୍ଲାଏ କରନ୍ତୁ, ଆପଣଙ୍କର ପ୍ରଡକ୍ସନ୍ ଆସିବ ହିଁ ଆସିବ। ଏ ସବୁ ମାଇସିଲିୟମ୍ ମାଡ଼ିଯାଇଛି। ଏବେ ଆମେ ଆକୁ ଆଣିକି ଆମର ଆଲୋକ ଘରେ ରଖିଛେ। ତ ଆପଣ ପାଣି ସ୍ପ୍ରେ କରିବେ, ଏଇଭଳି ଅବସ୍ଥାରେ ଥିଲାବେଳେ ଆପଣ ପାଣି ସ୍ପ୍ରେ କରିବେ। ଆଠୁ ବଡ଼ ହେଲେ ଆଉ ପାଣି ସ୍ପ୍ରେ କରିବେ ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ କିପରି ପାଣି ସ୍ପ୍ରେ କରୁଛି। ପୁରା ଆପଣ ଭିଜେଇକି ପୁରା ପାଣି ସ୍ପ୍ରେ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଏଇଭଳି ପୁରା ପେନ୍ଥା ପେନ୍ଥା ହେଇକି ଛତୁ ଆସିବ। ଦେଖନ୍ତୁ, ସବୁଥିରେ ଆପଣଙ୍କର ଟିକେ ଟିକେ ପିନ୍ ଆସିଲାଣି ଭାରି। ସବୁଥିରେ ଆପଣଙ୍କର ଟିକେ ଟିକେ ପିନ୍ ପଳେଇ ଆସିଲାଣି। ଏ ଦେଖନ୍ତୁ, ଏଇଭଳି ଅବସ୍ଥା ଆସିଲେ ଆପଣଙ୍କୁ ତୋଳିକି ମାର୍କେଟରେ ବିକିବେ। ବର୍ତ୍ତମାନ ଆମେ ଛତୁକୁ ତୋଳିବା, ଦେଖିବା କେତେ ଆସୁଛି। ବର୍ତ୍ତମାନ ଆସନ୍ତୁ ଆମେ ଛତୁ ତୋଳିବା। ମୁଁ ଦେଖାଉଛି ଆମେ କିପରି ଛତୁ ଆମେ ତୋଳିବା, ଢିଙ୍ଗିରି ଛତୁ କିଭଳି ଆମେ ତୋଳିବା। ଦେଖନ୍ତୁ, ଏଇଭଳି ଧରିବେ, ଜଷ୍ଟ ଟିକେ ଏମିତି ଟୁଇଷ୍ଟ କରିବେ। ଦେଖନ୍ତୁ ମୁଁ କେମିତି ଟୁଇଷ୍ଟ କରୁଛି। ଏଇଭଳି ଟୁଇଷ୍ଟ କରି ଅଟୋମେଟିକ୍ ସେ ପଳେଇ ଆସିବ। ହେଲା ଛତୁ। ଦେଖନ୍ତୁ, ତ ଏଇଟାକୁ ମଧ୍ୟ ତୋଳିବା। ଆରାମରେ ଧରିକି ଆପଣ ଟୁଇଷ୍ଟ ଟିକେ କରିଦେଲେ ଆପଣଙ୍କ ଛତୁ ତୋଳି ହେଇଯିବ। ଏଇଭଳି ଟିକେ ଏପଟ ସେପଟ କରିଦେବେ, ହେଲା। ଦେଖନ୍ତୁ, ଦେଖନ୍ତୁ, ଏତିକି ଛତୁ ମୁଁ ତୋଳିଛି। ଆଉ ବର୍ତ୍ତମାନ ଦେଖନ୍ତୁ ଛତୁ କେତେ ଅଛି। ଦେଖନ୍ତୁ ଛତୁ କେତେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଲି ଏତିକି ଛତୁ ତୋଳୁଛି, କାହିଁକିନା ଏତିକି ଛତୁ ଆପଣଙ୍କର ହେଇଯାଇଛି। ତ ଏତିକି ଛତୁ ତୋଳୁଛି, ପରେ ଆମେ ଦେଖିବା କେତେ ଛତୁ ବାହାରୁଛି। ବର୍ତ୍ତମାନ ଦେଖିବା ଆମେ ଏଇ ଛତୁ ଏତିକି ବାହାରିଛି। ଏ ଗୋଟେ ବେଡ଼୍ ଛତୁ, ମାନେ ଗୋଟେ ବେଡ଼୍ ସମ୍ପୂର୍ଣ୍ଣ ଛତୁ ନୁହେଁ, କିଛି ଅଛି ଛତୁ ଆହୁରି। ତ ଏତିକି ଛତୁ କେତେ ହେଉଛି ଆମର, ଆସନ୍ତୁ ବର୍ତ୍ତମାନ ଓଜନ କରି ଦେଖିବା। ଦେଖନ୍ତୁ କେତେ ବଡ଼ ଛତୁ ଆସିଛି ଏବଂ ଏ ଗୋଟିଏ ପେନ୍ଥାରେ କେତେ ଛତୁ ଅଛି। ଦେଖନ୍ତୁ, ଏଇଭଳି ଆପଣ କେତେ ଛତୁ ଅଛି ଦେଖନ୍ତୁ, ଦେଖୁଛନ୍ତି ତ? ଏଇଟାକୁ ଆମେ ବର୍ତ୍ତମାନ ଏଇ ପେନ୍ଥାଟାକୁ ଓଜନ କରି ଦେଖିବା ଏଇଟା କେତେ ହେଉଛି। ଆସନ୍ତୁ ବର୍ତ୍ତମାନ ଓଜନ କରି ଦେଖିବା। ଦେଖନ୍ତୁ, ଏ ଗୋଟିଏ ପେନ୍ଥା ଆପଣଙ୍କର 470 ଗ୍ରାମ, ମାନେ ପାଖାପାଖି 500 ଗ୍ରାମ। ଏ ଗୋଟିଏ ପେନ୍ଥା ଆପଣଙ୍କର 500 ଗ୍ରାମ ହେଉଛି। ଯଦି ଏଇଭଳି ଆପଣଙ୍କର 10ଟି ପେନ୍ଥା ଗୋଟିଏ ବେଡ଼୍ରେ ଆସିଲା, ତ ପାଖାପାଖି ଆପଣଙ୍କର 5 କେଜି ଆସିବ। ତ ମିନିମମ୍ ଯଦି ଏଇଭଳି ଆପଣଙ୍କର 6ଟି ପେନ୍ଥା ଆସୁଛି, ତ ଆପଣଙ୍କର ପାଖାପାଖି 3 କେଜି ଛତୁ ଆସିବ। ତ ଇଏ ଆପଣଙ୍କର ପାଖାପାଖି 470 ଗ୍ରାମ ଥିଲା। ତ ବର୍ତ୍ତମାନ ଆମେ ସବୁ ଯାକ ରଖିକି ଦେଖିବା କେତେ ଓଜନର ଛତୁ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ 0 ଅଛି। ଏବେ ଆମେ ଦେଖନ୍ତୁ କେତେ ଛତୁ ବାହାରିଛି ଟୋଟାଲ। ବର୍ତ୍ତମାନ ଗୋଟେ ବେଡ଼ରୁ କେତେ ବାହାରିଛି ଆମେ ଦେଖିବା। 816 ଗ୍ରାମ। ମାନେ ଷ୍ଟାର୍ଟିଂରୁ ଯଦି ଆହୁରି ଥାଇକି ମଧ୍ୟ 816 ଗ୍ରାମ ବାହାରୁଛି, ତ ମୋତେ ଲାଗୁଛି ପ୍ରଥମ ଫ୍ଲାସିଂରେ ଆପଣଙ୍କର 1.5 କେଜିରୁ 2 କେଜି ଆପଣ ଛତୁ ପାଇବେ। କୌଣସି ପ୍ରକାର କେମିକାଲ ୟୁଜ୍ କରାଯାଇନି, ହର୍ବାଲ ପ୍ରଡକ୍ଟରେ ଆପଣଙ୍କୁ ବନା ହେଇଛି। କେବଳ ପାଣିରେ ଆପଣଙ୍କର ଚୂନ ଦିଆଯାଇଛି ଏବଂ ଆପଣଙ୍କର ବେଡ଼୍ ପକାହେଇଛି, ମଞ୍ଜି ଦିଆଯାଇଛି। ଏଇ ଦୁଇଟି ଜିନିଷରେ ଆପଣଙ୍କର ଛତୁ ତିଆରି ହେଇଛି। ଯଦି ଆପଣ ଏଇଭଳି ଗୋଟିଏ ଫାଷ୍ଟ ଫ୍ଲସିଂରୁ 1.5 କେଜି, ବର୍ତ୍ତମାନ ଯେ 800 ଗ୍ରାମ ବାହାରିଛି, ଆପଣମାନେ ପ୍ରାକ୍ଟିକାଲ ଦେଖିଲେ 800 ଗ୍ରାମ ବାହାରିଛି। ଆଗକୁ ମଧ୍ୟ ଆହୁରି ଛତୁ ଅଛି, ମୁଁ ଆପଣଙ୍କୁ ଦେଖେଇବି ସେଇ ବେଡ଼ରୁ କେତେ ବାହାରୁଛି, ଟୋଟାଲ କେତେ ବାହାରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି କେତେ ବାହାରୁଛି ସେଇ ବେଡ଼ରୁ। ମାନେ ବର୍ତ୍ତମାନ ଆପଣ ଦେଖିଛନ୍ତି କି ସେଥିରେ ଆହୁରି 8ରୁ 2 ଗୁଣା ଛତୁ ଅଛି। ତ ମୋତେ ଲାଗୁଛି ପାଖାପାଖି 1.5 କେଜି ଛତୁ ଗୋଟେ ଫାଷ୍ଟ ଫ୍ଲାସିଂ ବାହାରିବ। ଏବଂ ଏଇଭଳି ଆପଣ ଚାରିଥର ଆକୁ ତୋଳିବେ। ତ ଚାରିଥର ଯଦି ପ୍ରଥମ ଥରରୁ ଆପଣଙ୍କର 1.5 କେଜି ବାହାରେ, ତ ନେକ୍ସଟ ଟାଇମ୍ ଆପଣ ସେକେଣ୍ଡ ଟାଇମ୍ରେ ଏତେ ତୋଳିବେ, ତ କେଜିଏ ପାଖାପାଖି ବାହାରିବ। ତାପରେ ଆପଣଙ୍କର 750 ଆସିବ, ତାପରେ ଆପଣ ଅଧା କେଜି ଆସିବ। ତ ଏଇଭଳି ଯଦି ଆମେ ହିସାବ କରିବା, ପାଖାପାଖି 3 କେଜିରୁ 3.5 କେଜିରୁ 4 କେଜି ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ବେଡ଼ରୁ ଛତୁ ଅମଳ କରିପାରିବେ। ତ ଏତିକିରେ ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ସେଇ ବେଡ଼ରୁ କେତେ ବାହାରୁଛି ଏବଂ କିଭଳି ଆମେ ଯତ୍ନ ନେଉଛେ ବେଡ଼କୁ, ଯଦି କୌଣସି କଣ୍ଟାମିନେଟ୍ ହେଇଯାଉଛି ତ କିଭଳି ଆମେ ଯତ୍ନ ନେଉଛେ। ଆଉ ଏତିକି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।